ଆଜି ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପରିସରରେ ବିଶ୍ୱ ମାତୃଭାଷା ଦିବସ ଉତ୍ସାହର ସହିତ ପାଳନ କରାଯାଇଥିଲା। ଭବାନୀପାଟଣା ସ୍ଥିତ ଏହି ବିଦ୍ୟାଳୟରେ "ମା, ମାଟି ଓ ମାତୃଭାଷା ସ୍ୱର୍ଗଠାରୁ ବଡ଼" ବାଣୀକୁ ସ୍ମରଣ କରି ଛାତ୍ରଛାତ୍ରୀମାନଙ୍କ ମନରେ ମାତୃଭାଷା ପ୍ରତି ସମ୍ମାନ ଓ ସଚେତନତା ବୃଦ୍ଧି କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଡଃ ଶିବରାମ ନାୟକ ନିଜ ଉଦ୍ବୋଧନରେ କହିଥିଲେ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ମାତୃଭାଷାର ସୁରକ୍ଷା ଓ ପ୍ରଚାର ପାଇଁ ଆଗକୁ ଆସିବା ଆବଶ୍ୟକ। ମାତୃଭାଷା ଆମ ସଂସ୍କୃତି ଓ ପରିଚୟର ଆଧାର ବୋଲି ସେ ଉଲ୍ଲେଖ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ବିଶିଷ୍ଟ ଚିତ୍ରଶିଳ୍ପୀ ମୁକୁନ୍ଦ ରେଡ୍ଡି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସୃଜନଶୀଳ ଭାବନା ସହ ମାତୃଭାଷାକୁ ଆଗକୁ ନେବା ପାଇଁ ପ୍ରେରିତ କରିଥିଲେ। ଏହି ଅବସରରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଶିକ୍ଷୟିତ୍ରୀ ସରିତା ବାଘେଲ, ଚନ୍ଦ୍ରପ୍ରଭା ମିଶ୍ର, ଭବାନୀ ନାୟକ ଓ ସମୀକ୍ଷାରାଣୀ ବେହେରା ମହତ୍ତ୍ୱପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ବନ୍ଦେ ମାତରମ୍ ଗାନ ସହିତ ସଭାର ସମାପନ ହୋଇଥିଲା। ଏହା ଥିଲା ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲରେ ବିଶ୍ୱ ମାତୃଭାଷା ଦିବସ ପାଳନର ଏକ ସଂକ୍ଷିପ୍ତ ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।